ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ଆଜିର ଭିଡ଼ିଓଟିରେ ଆମ ଘରେ ଆମେମାନେ କିପରି ଭାବରେ ମାଣବସା ଗୁରୁବାର ଦିନ ସକାଳୁ ନୂଆ ଅରୁଆ ଚାଉଳ ବଟା ଆଣରେ ମା ମହାଲକ୍ଷ୍ମୀଙ୍କ ପାଦ ପଦ୍ମ ଝୋଟି ଚିତା ପକାଇ, ସେହି ପାଦ ପଦ୍ମରେ ପୁକୁଶୁଙ୍ଗା ପତ୍ର ରଖି, ମାଙ୍କୁ ସୁମରଣା କରି, ଚନ୍ଦନ ସିନ୍ଦୁର ଲଗାଇ, ତା ଉପରେ ଅରୁଆ ଚାଉଳ, ଦୁବ, କୋଳିପତ୍ର, ଫୁଲ ଏବଂ ଧାନ ସୀସା ରଖି ମାଙ୍କୁ ଧୂପ, ଦୀପ, ଗନ୍ଧ, ପୁଷ୍ପ, ନୈବେଦ୍ୟ ଦେଇ ପଞ୍ଚ ଉପଚାରରେ ଘଣ୍ଟି, ହୁଳହୁଳି, ଶଙ୍ଖ ନାଦ କରି ପୂଜା କରି ମାଙ୍କୁ ଆବାହନ କରିଥାଉ। ଆଗକୁ ଭିଡ଼ିଓ ମାଧ୍ୟମରେ ଦେଖିବା ଚାଲନ୍ତୁ।